ବିଶ୍ୱର ସବୁଠୁ ଶସ୍ତା କରୋନା ଟେଷ୍ଟ କିଟ୍। ଦିଲ୍ଲୀ IIT ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି କରୋନା କିଟ୍ କରୋସିଓର। ତେବେ ମାତ୍ର 650 ଟଙ୍କାରେ ଏହି କିଟ୍ ଦ୍ୱାରା କରୋନା ପରୀକ୍ଷା ହୋଇପାରିବ ବୋଲି ଦାବି ହୋଇଛି। ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। RT-PCR ଭାବରେ ଏହି ଟେଷ୍ଟ କିଟ୍ ଦ୍ୱାରା ପରୀକ୍ଷା କରାଯାଇପାରିବ। ତେବେ ବର୍ତ୍ତମାନ ଏହାର ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇନାହିଁ। ଏହାର କିଛି ପରୀକ୍ଷଣ ଏବେ ବାକି ରହିଛି। ଏହାପରେ ଏହାକୁ ଅନୁମୋଦିତ ଟେଷ୍ଟିଂ ଲ୍ୟାବ୍ ଏବଂ ହସ୍ପିଟାଲରେ ମହଜୁଦ କରାଯିବ। ମୁଖ୍ୟତଃ କରୋନା ଅଧିକ ସଂକ୍ରମିତ ହୋଇଥିବା ଅଞ୍ଚଳରେ ଏହାର ପ୍ରୟୋଗ କରିବା ସହିତ ଯେପରି ସମସ୍ତ ବ୍ୟକ୍ତିଙ୍କର କରୋନା ଟେଷ୍ଟ କରାଯାଇପାରିବ, ସେହି ଲକ୍ଷ୍ୟରେ ଏପରି କିଟ୍ ପ୍ରସ୍ତୁତ କରାଯାଇଛି। ଏବେ ବଜାରରେ ଥିବା RT-PCR test କିଟ୍ର ଦାମ 3000 ରହିଥିବା ବେଳେ ଆଗାମୀ ସମୟରେ କରୋସିଓର ଦାମ ଆହୁରି କମ୍ କରିବା ନେଇ ଦିଲ୍ଲୀ IIT ଛାତ୍ରମାନେ ଯୋଜନା ରଖିଥିବା କହିଛନ୍ତି। ସେପଟେ ଏହି ସଫଳତାକୁ ନେଇ ଛାତ୍ରଙ୍କ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
ତେବେ ଏହାକୁ ନେଇ ରହିଛି ଆମର ଆଲୋଚନା, ଆଣ୍ଟିଜେନ୍ ଟେଷ୍ଟ ଆଟ୍ 450। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆଣ୍ଟିଜେନ୍ ଟେଷ୍ଟକୁ ନେଇକି ବଡ଼ ଆଶା ରହିଛି ଏବଂ ତା ଭିତରେ ଇଏ ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ କମ୍ ସମୟରେ ତ ଆମେ ରେଜଲ୍ଟ ପାଇବା RT-PCR ଠୁ ଏବଂ 450 ଟଙ୍କାରେ ମଧ୍ୟ ଆମେ ଟେଷ୍ଟ କରିପାରିବା।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସିର କଥା ଆଉ ଏଇଟା ବର୍ତ୍ତମାନ ସମୟରେ ବହୁତ ଦରକାର ବି। ଆମର ଆପଣ ଯୋଉ ଡାଟା ଦଉଛନ୍ତି କି କରୋନା ଆକ୍ରମଣରେ କେତେ ସଂକ୍ରମିତ ଅଛନ୍ତି ବା ଓଡ଼ିଶାରେ କେତେ କରୋନା ରୋଗୀ ଅଛନ୍ତି, ଆକ୍ଚୁଆଲି ଆମେ ଯୋଉ ଡାଟା ଗୁଡା ଏପର୍ଯ୍ୟନ୍ତ ଦଉଛେ ସେଇଟା RT-PCR test ମାଧ୍ୟମରେ ପାଉଥିବା ଡାଟା ଗୁଡା ଦଉଛେ, ଯୋଉଟା କି ମତେ ଲାଗୁଛି କି ଓଡ଼ିଶାରେ ଆକ୍ଚୁଆଲି ବହୁତ ଅଧିକା ସଂଖ୍ୟାରେ ରୋଗୀ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଚିହ୍ନଟ କରିପାରୁନେ। ତେଣୁ ସେଥିପାଇଁ ଆମର ଯୋଉ କରୋନା ହୁ ହୁ ହେଇକି ବଢି ଚାଲିଛି, ତାର ଗୋଟେ ମୁଖ୍ୟ କାରଣ ହେଲା ବହୁତ ଗୁଡେ ଏସିମ୍ପଟୋମାଟିକ କେସେସ୍ ଅଛନ୍ତି, ଯୋଉ କେସ୍ ଗୁଡାକୁ ଆମେ ଡିଟେକ୍ଟ କରିପାରୁନାହୁଁ, କାରଣ ଆମର ଏପର୍ଯ୍ୟନ୍ତ କାପାସିଟି ମାତ୍ର 6000 ଅଛି, ଆଉ ଯୋଉଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇଟା 9000 ପର୍ଯ୍ୟନ୍ତ ସପ୍ତାହ ଭିତରେ ବଢେଇ ପାରିବ। ଯଦି ରାପିଡ ଆଣ୍ଟିଜେନ ଟେଷ୍ଟ ବହୁତ ଗୁଡେ ଲାବୋରେଟୋରୀରେ ଅନେକ ସହରରେ ଆଭେଲେବଲ ହେଇପାରିବ, ତାହେଲେ ଯାହାର ବି କାଶ ଥଣ୍ଡା ହେଇପାରୁଛି ବା ଯାହାକୁ ଆମେ କରୋନା ରୋଗୀ ବୋଲି ହେଇପାରେ ବୋଲି ସସ୍ପେକ୍ଟ କରୁଛେ, ସେମାନେ ସମସ୍ତଙ୍କୁ ଆମେ ଅତି ସହଜରେ ଡିଟେକ୍ଟ କରିପାରିବା, ଯାହାଦ୍ୱାରା କଣ ହବ ନା ଆମର ଡିଟେକ୍ସନ ଲେଭେଲ ବଢିବ, ଆମର ଯୋଉ ପ୍ରିଭେଣ୍ଟିଭ ମେଜର ବା ଆମର ଯୋଉ ଅଲଗା ମେଜର ଅଛି କରୋନାକୁ ରୋକିବା ପାଇଁ ସେଗୁଡାକ ସମର୍ଥ ହେଇପାରିବ। ତେଣୁ ଯଦି 450 ଟଙ୍କାରେ corona rapid antigen test available ହେଇପାରିବ ବିଭିନ୍ନ ଲ୍ୟାବରେ, ବିଭିନ୍ନ ସହରରେ, ଲୋକଙ୍କୁ ଭୁବନେଶ୍ୱର କି କଟକ ସାମ୍ପଲ ପଠେଇବାକୁ ପଡିବନି, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। ଆଉ ଏଇଟା
ଡକ୍ଟର ପରିଡ଼ା, ଏହା କରୋସିଓର କେତେ ଆକ୍ୟୁରେଟ୍ ଆସିପାରିବ ତା ଉପରେ ବର୍ତ୍ତମାନ ଯଦି ଦେଖିବା ସବୁଠୁ ବଡ଼ ପ୍ରଶ୍ନ, କାହିଁକିନା ପୂର୍ବରୁ ଯଦି ଦେଖିବା ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଥିଲା, କିନ୍ତୁ ଅନେକ ସମୟରେ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଛି ଏବଂ ତାପରେ RT-PCR test ମଧ୍ୟ ଆବଶ୍ୟକତା ପଡ଼ିଛି।
ଯୋଉ ଆଣ୍ଟିଜେନ୍ ଟେଷ୍ଟର ସବୁଠୁ ଭଲ ଜିନିଷ ହେଲା ଆର ସ୍ପେସିଫିସିଟିଟା 100% ପାଖାପାଖି। ତେଣୁ ଯଦି ଏଇଥିରେ ଗୋଟେ ରୋଗୀ ଆସୁଛି, ପଜିଟିଭ ଆସୁଛି, ତାହେଲେ ଆମେ ତାକୁ କରୋନା ରୋଗୀ ବୋଲି ଧରିପାରିବା। ଆର ଯଦି ନେଗେଟିଭ ଆସୁଛି, ହଁ, ଆର ସେନ୍ସିଟିଭିଟି ହେଲା 40%। ତାର ମିନିଂ ହେଲା ଯେ 100ଟା କରୋନା ରୋଗୀରୁ ଇଏ ମାତ୍ର 40ଟା କରୋନା ରୋଗୀକୁ ଚିହ୍ନଟ କରିପାରିବ। ବାକି 60ଟା କରୋନା ରୋଗୀ ଯୋଉମାନଙ୍କର ଭାଇରାଲ ଲୋଡ କମ ଥିବ, ସେମାନେ ହୁଏତ ଇନିସିଆଲ ଅବସ୍ଥାରେ ଏଥିରେ ନେଗେଟିଭ ଆସିପାରନ୍ତି। ଯଦି ଆପଣ ତଥାପି କରୋନା ସଂକ୍ରମଣ ହେଇଛି ବୋଲି ସସ୍ପେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ RT-PCR test ପଠେଇକି କନଫର୍ମ କରିବାକୁ ପଡିବ। କିନ୍ତୁ ସେଇଟା ତ ଗୋଟେ ଲିମିଟେସନ। କିନ୍ତୁ ଗୋଟିଏ ଭଲ କଥା ହେଲା, ଯଦି ପଜିଟିଭ ଆସୁଛନ୍ତି ତାହେଲେ ଆମେ ତାକୁ କରୋନା ବୋଲି ଧରିପାରିବା ଏବଂ ଚିକିତ୍ସା ଆରମ୍ଭ କରିପାରିବା। ଯୋଉଟା କି ପୂର୍ବ ଟେଷ୍ଟ ଯଦି ଦେଖିବେ, ସିରୋଲୋଜିକାଲ ଟେଷ୍ଟ ଯୋଉଟା ଚାଇନାରୁ କିଟ୍ ଆସିଲା, ତା ଦେହରେ ଗୋଟେ ବହୁତ ଭୁଲଭାଲ ଟେଷ୍ଟ ଆସିଲା। ତାହେଲେ ଜଣେ କରୋନା ରୋଗୀ ନଥିବ, ତାକୁ ଯଦି ଆପଣ କରୋନା ପଜିଟିଭ ଅଛି ବୋଲି ଧରିବେ, ତାହେଲେ ସେଇଟା ବହୁତ ଭୁଲଭାଲ ଜିନିଷ ହବ। ତେଣୁ ମତେ ଲାଗୁଛି କି ଆଣ୍ଟିଜେନ ଟେଷ୍ଟର ସବୁଠୁ ଭଲ ଜିନିଷ ହେଲା ଏଇଟା ଗୋଟେ ସ୍ପେସିଫିକ ଟେଷ୍ଟ। ଯଦି ଏଥିରେ ପଜିଟିଭ ଆସୁଛି, ତାହେଲେ ଆମେ ଜାଣିବା ଯେ ଏଇଟା କରୋନା ରୋଗୀ, ନିହାତି କରୋନା ରୋଗୀ, ତାକୁ
ଡକ୍ଟର ପରିଡ଼ା, ଦିଲ୍ଲୀ IIT ଛାତ୍ରଙ୍କ ଦ୍ୱାରା କରୋନା କିଟ୍ କରୋସିଓର ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ମାତ୍ର 650 ଟଙ୍କା। ଇଏ କରୋସିଓର ବାବଦରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, ଇଏ କେତେ ସମୟ ଭିତରେ ଆମକୁ ରେଜଲ୍ଟ ଦେବ? ଯେମିତିକି ଆଣ୍ଟିଜେନ୍ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେଜଲ୍ଟ ମିଳିଯାଉଛି, ଇଏ କେତେ ସମୟ ଭିତରେ ରେଜଲ୍ଟ ଦେବ ଏବଂ ଆର ଆକ୍ୟୁରାସିକୁ ନେଇ ଆମେ କେତେ ଭରସା କରିପାରିବା?
ଆଣ୍ଟିଜେନ୍ ଟେଷ୍ଟର ରେଜଲ୍ଟ ଆମେ 30 ମିନିଟ୍ ଭିତରେ ପାଇପାରୁଛେ, ଅନ୍ the spot କରିପାରୁଛେ। ବର୍ତ୍ତମାନ ଦିଲ୍ଲୀ IIT ପକ୍ଷରୁ ଯୋଉ ଦାବି କରାଯାଇଛି, ମତେ ଲାଗୁଛି ସେଇଟା ବର୍ତ୍ତମାନ ଆମେ ପ୍ରିଲିମିନାରୀ ବୋଲି ଆମେ କହିବା, କାରଣ ଆପଣ ଦେଖିଥିବେ ଲାଷ୍ଟ 4 ମାସ ଭିତରେ ବହୁତ ଗୁଡେ।
ନେଇକି ହଉ, ମେଡିସିନକୁ ନେଇକି ହଉ, ବହୁତ ଗୁଡେ ତଥ୍ୟ ଆସୁଛି ଯୋଉଠି ଆମେ ଇନିସିଆଲ ସମୟରେ ବହୁତ ଉତ୍ସାହିତ ଅଛେ। ଠିକ ଅଛି, ବର୍ତ୍ତମାନ ଆମକୁ ନୂଆ ନୂଆ ଜିନିଷ ବାହାର କରିବାକୁ ପଡିବ, କିନ୍ତୁ ଯେ ପର୍ଯ୍ୟନ୍ତ ସେଇଟା ୟୁଜକୁ ଆସିକି ତାର ଆକୁରାସି ଷ୍ଟଡି କରାହେଇନି, ମତେ ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆପଣ କହୁଥିଲେ ଡିଟେଲିଂରେ କି ତାର ବହୁତ ଗୁଡେ ପରୀକ୍ଷଣ ଏବେ ବି ବାକି ଅଛି। ତେଣୁ ଗୋଟିଏ ଭଲ କଥା ହବ କି ଏଇଟା ଜେନେରାଲ ଲୋକର ଆଫୋର୍ଡେବିଲିଟି ଭିତରେ ଆସିବ। ସେ ଯୋଉ 650 ଟଙ୍କାରେ ଟେଷ୍ଟଟା କରେଇ ପାରିବ। ସେଇଟା ଯେହେତୁ ଗୋଟେ RT-PCR test, ମତେ ଲାଗୁଛି ସେଇଟା ବି 4-5 ଘଣ୍ଟା ଟେଷ୍ଟ ଲାଗିବ, କିନ୍ତୁ ତାର ଏକ୍ଜାକ୍ଟ ଫଳାଫଳ କଣ ତାକୁ ଆମର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜର ବର୍ତ୍ତମାନ ଅଛି, ଯୋଉ RT-PCR test କରୁଛେ।
ନାଇଁ, ଯାହା କୁହାଯାଉଛି ଯେ ଆପଣ ବି କହିଲେ RT-PCR ଭାବେ ଇଏ ଟେଷ୍ଟ କରାଯାଇପାରିବ କରୋସିଓର, କିନ୍ତୁ ଇଏ ଏକ୍ଜାକ୍ଟଲି RT-PCR ଭଳି ହେବ କି? କାରଣ RT-PCR test ଯଦି ଆମେ କହିବା ତାହେଲେ ଅଧିକ ଟାଇମ୍ ଲାଗୁଛି, ଅଧିକ ଟଙ୍କା ମଧ୍ୟ ପଡ଼ୁଛି, ତ ଇଏ RT-PCR ଭଳି ରେଜଲ୍ଟ ଆମକୁ ଦେବ?
ଦେଖନ୍ତୁ, ବର୍ତ୍ତମାନ RT-PCR ଟା ଯୋଉ ଷ୍ଟାଣ୍ଡାର୍ଡ ଲ୍ୟାବରେ କରୁଛେ, ସେଇଟା ଗୋଟେ gold standard corona diagnosis. Corona ଚିହ୍ନଟ କରିବା ପାଇଁ ସେଇଟା ବର୍ତ୍ତମାନ ଆମର ମୁଖ୍ୟ ଅସ୍ତ୍ର ହେଇଛି। ଯେତେବେଳେ IIT ର ଯୋଉ ପିଲାମାନେ କରିଛନ୍ତି, ସେଇଟା ଯେତେବେଳେ ଆସିକି ପ୍ରଥମେ କେତେ ଗୁଡେ ଜାଗାରେ ଏଇ ଯୋଉ RT-PCR compare କରିବାକୁ ପଡିବ ଡାଟା, କେତେଟା କରୋନା ରୋଗୀ ତା ଦେହରେ ମିସ୍ ହଉଛନ୍ତି, କେତେଟା ସାଧାରଣ ଲୋକଙ୍କୁ ସିଏ କରୋନା ବୋଲି ଡିଟେକ୍ଟ କରୁଛି, ଏ ଯୋଉ ଫଲ୍ସ ପଜିଟିଭ ଫଲ୍ସ ନେଗେଟିଭ ଗୁଡା ଯେତେବେଳେ ଜଣା ପଡିବ, ସେତେବେଳେ ଆମେ କହିପାରିବା ହଁ, ଏଇଟା ପରୀକ୍ଷା କଲା ପରେ ଆମେ ଜାଣିଲୁ କି ଏଇଟା RT-PCR ପାଖାପାଖି ରେଜଲ୍ଟ ଦଉଛି, ତାହେଲେ ଆମେ ତାକୁ ଗ୍ରହଣ କରିପାରିବା। ଆଉ ତାର ଆଡଭାଣ୍ଟେଜ ହବ କି ଆମେ ତାକୁ ଏଇ ଯେମିତି ରାପିଡ ଆଣ୍ଟିଜେନ ଟେଷ୍ଟକୁ ଆମେ ପ୍ରତି ସହରରେ କରିପାରିବା ବୋଲି ଭାବୁଛେ, ସେଇଟାକୁ ବି ଯେହେତୁ କମ ଦାମ ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ବହୁ ସଂଖ୍ୟାରେ ଟେଷ୍ଟ କରିପାରିବା। କିନ୍ତୁ ବର୍ତ୍ତମାନ ମୁଁ କହିବି ଆମକୁ ଫିଙ୍ଗର କ୍ରସ୍ କରି ରଖିବାକୁ ପଡିବ। ତାର ଯେ ପର୍ଯ୍ୟନ୍ତ ସଠିକ ମାନ ନିର୍ଦ୍ଧାରଣ ହେଇନି, ଆମେ ତାକୁ ସଠିକ ଟେଷ୍ଟ ବୋଲି ଏବେ ଷ୍ଟାମ୍ପ ଦେଇପାରିବାନି।
ଏବଂ ଡକ୍ଟର ପରିଡ଼ା, କୋଉଠି ନା କୋଉଠି କହିପାରିବା କି ଏଭଳି କିଟ୍ ଓଡ଼ିଶାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାରେ ଟେଷ୍ଟିଂ ମଧ୍ୟ ଅଧିକା ହେବାର ଆବଶ୍ୟକତା ରହିଛି। ଯେ ଦେଖିବା ଲଗାତାର ଭାବରେ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ କେସେସ୍ ଅଧିକ ବଢ଼ୁଛି, ତେଣୁ କୋଉଠି ନା କୋଉଠି ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଖାଲି ଓଡ଼ିଶା ନୁହେଁ, ମୁଁ ଭାବୁଛି ସମଗ୍ର ଭାରତ ବର୍ଷରେ ଏହାର ଆବଶ୍ୟକତା ରହିଛି। ଆଉ ପର୍ଟିକୁଲାର ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଏବେ ଆମର ଯୋଉ ଟେଷ୍ଟିଂ କାପାସିଟି ମାତ୍ର 6000। ମୁଁ ସେଇ କଥା ଆଗରୁ ବି କହୁଥିଲି କି ଓଡ଼ିଶାରେ ଆକ୍ଚୁଆଲ ଯଦି ଆଜିର ରୋଗୀଙ୍କ ସଂଖ୍ୟା ମତେ ପଚାରିବେ, ସେଇଟା ଆକ୍ଚୁଆଲି ଆମେ ଯୋଉ ଫିଗର ଆଣୁଛେ RT-PCR test positive ହେଲା ପରେ ତାଠୁ ଅନେକ ଗୁଣରେ ଅଧିକା। ତେଣୁ ଏଇ ସବୁ ମାଇଲ୍ଡ ସିମ୍ପଟୋମେଟିକ ବା ଏସିମ୍ପଟୋମେଟିକ କେସ୍ ଯୋଉମାନଙ୍କର ଟେଷ୍ଟ କରି ଆମେ ଜାଣିପାରୁନେ, ଇଭେନ ଯୋଉମାନେ ସିମ୍ପଟୋମେଟିକ ବି, ଯୋଉମାନେ ପେରିଫେରାଲ ଅଞ୍ଚଳରେ ଅଛନ୍ତି, ଯୋଉମାନଙ୍କୁ ବହୁତ ସମୟ ଲାଗୁଛି, ଯୋଉମାନେ ଆଫୋର୍ଡ କରିପାରୁନାହାନ୍ତି RT-PCR test, ସେମାନଙ୍କ ପାଇଁ ଡେଫିନେଟ ଭାବେ ଏମିତିଆ ଯେତେ ଟେଷ୍ଟିଂ ମେଥଡ ଆସିବ, ଆମେ ଯେତେ ଟେଷ୍ଟ କରିପାରିବା, ସେତେ ଆମେ ଆକ୍ଚୁଆଲ ଏଇ ଯୋଉ ସଂଖ୍ୟା ବିଷୟରେ ଜାଣିପାରିବା, ତାହେଲେ ଆମେ ପ୍ରପର ପ୍ରିଭେଣ୍ଟିଭ ମେଜର ନେଇପାରିବା, ସରକାର ସେ ଅନୁସାରେ ପ୍ଲାନିଂ କରିପାରିବେ। ବର୍ତ୍ତମାନ ଆମର ପ୍ଲାନିଂ ପାଇଁ ମୂଳ ଯୋଉ ରିକ୍ୱାରମେଣ୍ଟ ହେଲା ଆମର କେତେ ସଂଖ୍ୟାରେ ରୋଗୀ ଅଛନ୍ତି ତାକୁ ଚିହ୍ନଟ କରିବା ନିହାତି ଜରୁରୀ। ଆଉ ତା ପାଇଁ ଏଇ ଯୋଉ
ଓକେ ଡକ୍ଟର ପରିଡ଼ା, ଆସିବୁ ଆପଣଙ୍କ ପାଖକୁ, ଆହୁରି ବିସ୍ତୃତ ଭାବେ ଆଲୋଚନା କରିବା, ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଟିକେ ଗଞ୍ଜାମର ସ୍ଥିତି ଉପରେ ନଜର ପକାଇବା। ଆଜି ପୁଣି ଗଞ୍ଜାମରୁ ସର୍ବାଧିକ 246 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ପ୍ରଶାସନ ପାଇଁ ଉଦ୍ବେଗଜନକ ବିଷୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଜି ଯଦି ଦେଖିବା ଗଞ୍ଜାମରୁ ପୁଣି ସର୍ବାଧିକ 246 ଏବଂ 2 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ଗଞ୍ଜାମରେ ଯଦି ଦେଖିବା ବ୍ୟାପକ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି।
ପୂଜା, ଦେଖନ୍ତୁ, ଯଦି କହିବା ତାହେଲେ ଲଗାତାର ଭାବେ କିଛି ଦିନ ଧରି ଯଦି ଆମେ ତାଲିକା ଦେଖିବା ତାହେଲେ ସବୁବେଳେ ଗଞ୍ଜାମର ଶତାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ ଆସୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ 2, 3, 1 ହେଇ ବଢ଼ି ବଢ଼ି ଲାଗିଛି। ଏବଂ ଯଦି କହିବା ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 5000 ଛୁଆଁ ହେବାକୁ ଯାଉଛି, କାରଣ 4800ଠୁ ଅଧିକ ହୋଇଗଲେଣି ଗଞ୍ଜାମ, କେବଳ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା। ଯଦି କହିବା ମୃତକଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ 48ରେ ପହଞ୍ଚିଛି, କାରଣ ଦେଖନ୍ତୁ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି ମୃତକଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଏବଂ ପ୍ରତ୍ୟେକ ଦିନ କୌଣସି କୌଣସି ନା ବ୍ୟକ୍ତିଙ୍କର ମୃତ୍ୟୁ ଗଞ୍ଜାମ ଜିଲ୍ଲାରେ କୋଭିଡ଼-19 ହେଉଥିବା ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ସାମ୍ନାରେ। ଆପଣ ଦେଖିଥିବେ ଏହି କାର୍ଯ୍ୟାଳୟରୁ ଜଣେ ବରିଷ୍ଠ କର୍ମଚାରୀଙ୍କର ଗତକାଲି କୋଭିଡ଼ ହସ୍ପିଟାଲରେ ମୃତ୍ୟୁ ଘଟିଥିବା ଯାହା କମିଶନର ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏବଂ ଯାହା ସୂଚନା ମିଳିଛି ଯେ ମହାନଗର ନିଗମର ଏହି କାର୍ଯ୍ୟାଳୟ ଭିତରେ ବହୁ କର୍ମଚାରୀ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏବଂ ଏହାକୁ ଭିତ୍ତି କରି ମହାନଗର ନିଗମର କମିଶନର 14 ଦିନ ପାଇଁ, ଆସନ୍ତା 14 ଦିନ ପାଇଁ ମହାନଗର କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବା ପାଇଁ ମନା କରିଦିଆଯାଇଛି। ଏବଂ ଏଥିପାଇଁ ଯେଉଁ ଲୋକମାନଙ୍କର କାମ ରହିଛି ସେମାନେ ଗେଟ୍ ପାଖକୁ ଆସୁଛନ୍ତି, ପଚାରି ବୁଝି ଫେରିବାକୁ ସେମାନଙ୍କୁ ପଡ଼ୁଛି। କାରଣ ଯଦିଓ ଟ୍ୱିଟ୍ ମାଧ୍ୟମରେ ସେ ଜଣାଇଛନ୍ତି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛନ୍ତି, ସେ ନମ୍ବର ଜରିଆରେ ସେମାନେ ଯୋଗାଯୋଗ କରିପାରିବେ। କିନ୍ତୁ ବହୁ ଲୋକ ଯେହେତୁ ଗତକାଲି ରାତିରେ ଏହା ଡିକ୍ଲେୟାର କରାଯାଇଛି, ବହୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜାଣିନାହାନ୍ତି ଏବଂ ଏଥିପାଇଁ ଏମାନେ ଆସିଛନ୍ତି। କିନ୍ତୁ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଗଞ୍ଜାମ ଜିଲ୍ଲାର ବହୁ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି, କାରଣ ଯେଉଁ ପବ୍ଲିକ ରହିଛନ୍ତି ସେମାନଙ୍କୁ ନ ଆସିବା ପାଇଁ ମନା କରାଯାଇଛି। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ କରୋନା ଯୋଦ୍ଧା ମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ଏଇ କେତେକଙ୍କର ମୃତ୍ୟୁ ଘଟିଲାଣି, ଆଉ ବହୁ ଜଣ ସୁସ୍ଥ ହୋଇ ଫେରିଛନ୍ତି। ଯଦି କହିବା ପୋଲିସ କର୍ମଚାରୀ, ହେଲ୍ଥ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ବହୁ ଜଣଙ୍କର ଆକ୍ରାନ୍ତ କରୋନାରେ ହେଇସାରିଛି। କିନ୍ତୁ ଯଦି କହିବା ଗୋଟିଏ ପଟେ ଯେଉଁ ହେଲ୍ଥ ଚେକଅପ୍ କଥା ଆରମ୍ଭ ହେଇଛି, ଯଦିଓ ସ୍କ୍ରିନିଂ ଆରମ୍ଭ ହେଇଛି, ଗାଁ ଗହଳିରେ ମଧ୍ୟ ଆଜିଠାରୁ ସ୍କ୍ରିନିଂ ଆରମ୍ଭ ହେଇଯାଉଛି ଏବଂ ଯାହା ଓଏସ୍ ଅଫିସର, କିଛି ପ୍ରଶାସନିକ ଅଧିକାରୀ ଏବଂ କିଛି ଡକ୍ଟରଙ୍କର ଗଞ୍ଜାମ ଜିଲ୍ଲା ଆସିବା ପରେ ହୁଏତ ଏ ଚିକିତ୍ସା ସେବା ଆଉ ଟିକେ ଉନ୍ନତ ଧରଣର ହେବ ଏବଂ ଯଦି କହିବା ତାହେଲେ କିଛି ରଣନୀତି ପରିବର୍ତ୍ତନ କରାଯାଇପାରେ, ଯାହାଫଳରେ ଏ ଯେଉଁ ସଂଖ୍ୟା ବଢ଼ୁଛି ହୁଏତ କମ୍ କମ୍ ହେଇପାରେ। ପୂଜା।
ଏବଂ ଅଶୋକ, ଆଜି ଦେଖିବା ଲୋକାଲ କେସ୍ ମଧ୍ୟ ଆଜି ସାରା ରାଜ୍ୟରେ 172 ରହିଛି। ଖାସ କରି ଆଜି ଗଞ୍ଜାମରେ ଲୋକାଲ କେସ୍ କେତେ ରହିଛି, ଏନେଇ କୌଣସି ପ୍ରଶାସନ ପକ୍ଷରୁ ସୂଚନା?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଲୋକାଲ କେସ୍ କେତେ ରହିଛି ଆସିନାହିଁ, ତାଲିକା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ, ତଥାପି ଯଦି ଆମେ କହିବା ତାହେଲେ ପ୍ରତିଦିନ ଲୋକାଲ କେସ୍ ବଢ଼ି ବଢ଼ି ଚାଲିଛି। ଏବଂ ଯାହା ଆମକୁ ଗତକାଲି ଜିଲ୍ଲାପାଳ ଓଟିଭିକି ଆମକୁ କହିଥିଲେ ଯେ 82% ଗ୍ରାମ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଗଲାଣି। କିନ୍ତୁ ଚିନ୍ତା ବଢ଼ୁଛି ମହାନଗର ନିଗମ, କାରଣ ବ୍ରହ୍ମପୁର ମହାନଗର ନିଗମରେ ଯେଉଁଭଳି ଭାବେ ଲୋକାଲ କେସ୍ ବଢ଼ି ଚାଲିଛି, ଏହା ନିଶ୍ଚିତ ଭାବେ ସମଗ୍ର ଜିଲ୍ଲା ପାଇଁ ଗୋଟେ ଚିନ୍ତାର କାରଣ ହୋଇପଡ଼ୁଛି। ଏବଂ ଜିଲ୍ଲାର ଏଇ ଯେଉଁ ଟେନସନ୍ ରହିଛି, ଏହାକୁ ରାଜ୍ୟ ସରକାର ମଧ୍ୟ ଫୋକସ୍ କରୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ମିଶନ ଗଞ୍ଜାମ ଆରମ୍ଭ ହୋଇସାରିଛି, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ଯେ କେତେ ପରିମାଣରେ କାମ ଦେଉଛି ସରକାରଙ୍କର ଏହି ନିୟମ। ରଶ୍ମି।
ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।
ପ୍ଲାଜମା ଥେରାପି ଦ୍ୱାରା ଜଣେ କରୋନାରେ ସଂକ୍ରମଣ ହୋଇଥିବା ଗୁରୁତର ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଫଳରେ ରୋଗୀ ଜଣକ ଭଲ ହୋଇପାରିବେ। ଏନେଇ ସୂଚନା ଦେଇଛନ୍ତି କରୋନା ବୈଷୟିକ କମିଟି ମୁଖପାତ୍ର ଜୟନ୍ତ ପଣ୍ଡା।
ଗତକାଲି ସନ୍ଧ୍ୟାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପିର ଆରମ୍ଭ କରିବା ପରେ କାଲି ଆମେ ଯେଉଁମାନେ ୱିଲିଂ ଡୋନର୍ସ, ଯେଉଁମାନେ କନସେଣ୍ଟ ଦେଇଛନ୍ତି, ସେମିତି 4 ଜଣଙ୍କଠୁ କଲେକ୍ଟ କରିଛୁ। ରାତି 10ଟା 10:30 ସୁଦ୍ଧା କଲେକ୍ସନ ପ୍ରୋସେସ କାଲି କମ୍ପ୍ଲିଟ୍ ହେଲା। ତାପରେ ଯୋଉ ଅଶ୍ୱିନୀ ହସ୍ପିଟାଲରେ ଜଣେ ବ୍ୟକ୍ତି ଯିଏକି ପ୍ଲାଜମା ରିକ୍ୱାରିଂ ଥିଲେ ବା ଏ ପ୍ରକାର ଥେରାପିରୁ ବେନିଫିଟ୍ କରିବା କଣ୍ଡିସନରେ ଥିଲେ, ଟେକ୍ନିକାଲ କମିଟି ଆପ୍ରୁଭାଲ ପରେ ସେ ଅପେକ୍ଷା କରିଥିଲେ, ତାଙ୍କୁ ବି ପଜିଟିଭ ଗ୍ରୁପ ଟ୍ରାନ୍ସଫ୍ୟୁଜ କରାହେଇଛି। ତ ବର୍ତ୍ତମାନ ଯାଏଁ ଆମର 4ଟି ପ୍ଲାଜମା କଲେକ୍ସନ ହେଇଛି ଆଉ ଗୋଟିଏ ପ୍ଲାଜମା ଅଶ୍ୱିନୀ ହସ୍ପିଟାଲରେ ଦିଆଯାଇଛି। ଆଉ ଏଇ ପ୍ରୋସେସ ଆହୁରି ବି ଆଗକୁ ବଢିବ। ଅନେକ ଡୋନର ୱିଲିଂନେସ୍ ଦେଇଛନ୍ତି, ତାଙ୍କଠୁ କଲେକ୍ଟ କରାଯିବ।
ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବେ ରହିଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆମେ ତ ଟେଷ୍ଟ ବାବଦରେ କଥା ହେଉଥିଲେ, ଏବେ ଟିକେ ପ୍ଲାଜମା ଥେରାପି ବାବଦରେ ମଧ୍ୟ ଜାଣିବାକୁ ଚାହିଁବୁ। କରୋନା ମୁକାବିଲା କ୍ଷେତ୍ରରେ ଖାସ କରି ଓଡ଼ିଶାରେ ପ୍ଲାଜମା ଥେରାପି ଏକ ନୂଆ ଆଶା ସଞ୍ଚାର କରୁଛି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଯଦିଓ ଆଲୋଚନା କରିଛନ୍ତି ପ୍ଲାଜମା ଥେରାପି ବାବଦରେ, ତଥାପି ଦର୍ଶକଙ୍କ ପାଇଁ ଆଉ ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପ୍ଲାଜମା ଥେରାପି କ'ଣ, ଯାହା କୁହାଯାଉଛି ଯେ ଗୁରୁତର ରୋଗୀମାନଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି କରାଯାଇପାରିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେବଳ ଗୁରୁତର ନା ସବୁ ଆକ୍ରାନ୍ତଙ୍କ କ୍ଷେତ୍ରରେ ମଧ୍ୟ ପ୍ଲାଜମା ଥେରାପି ଦିଆଯାଇପାରିବ?
ଦେଖନ୍ତୁ, ଓଡ଼ିଶାରେ ପ୍ଲାଜମା ଥେରାପି ଷ୍ଟାର୍ଟ ହବା କାଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଉଦ୍ଘାଟନ କଲେ, ଏଇଟା ଗୋଟେ ଓଡ଼ିଶାର କରୋନା ରୋଗୀଙ୍କ ପାଇଁ ଗୋଟେ ଖୁସିର ଖବର। କାହିଁକିନା ସିରିୟସ ରୋଗୀମାନଙ୍କ ପାଇଁ ପର୍ଟିକୁଲାରଲି, ସିରିୟସ ତ ମାନେ ମୋଡରେଟଲି ସିରିୟସ, ଯୋଉ ରୋଗୀମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ବଢିଯାଉଛି, ଯୋଉମାନଙ୍କର ଶ୍ୱାସ ନେବାରେ କଷ୍ଟ ହଉଛି କିନ୍ତୁ ଭେଣ୍ଟିଲେଟରକୁ ଯାଇନାହାନ୍ତି ବା ପରମାନେଣ୍ଟ ଲଙ୍ଗ ଡ୍ୟାମେଜ ହେଇନି, ସେଇମାନଙ୍କ ପାଇଁ ପ୍ଲାଜମା ଥେରାପିଟା ଗୋଟେ ସଫଳ ଥେରାପି। ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ ଦିଲ୍ଲୀରେ କେତେବେଳେ ନଜିର ଆସିଥିଲା, କେତେବେଳେ କେସ୍ ସିରିୟସ ରୋଗୀମାନେ ଭଲ ହେଇଥିଲେ। ମହାରାଷ୍ଟ୍ରରେ ଚାଲିଛି ପ୍ଲାଜମା ଥେରାପି, କେରଳରେ ଆରମ୍ଭ ହେଇଛି। ଓଡ଼ିଶାରେ ତୃତୀୟ ଥର ପାଇଁ ଦିଲ୍ଲୀ ଆଉ ମହାରାଷ୍ଟ୍ର ପରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶା ଯୋଉ ପ୍ଲାଜମା ବ୍ୟାଙ୍କ ଆରମ୍ଭ କରିଛି, ପ୍ଲାଜମା ଥେରାପି ଆରମ୍ଭ କରିଛି। ଯଦି ଦର୍ଶକମାନେ ବୁଝିବାକୁ ଚେଷ୍ଟା କରିବେ ପ୍ଲାଜମା ଥେରାପିଟା କଣ ନା, ପ୍ଲାଜମା ଥେରାପି ହେଲା ଯେ ଗୋଟେ ଲୋକ ଯିଏ କରୋନା ରୋଗ ସାଙ୍ଗରେ ଯୁଦ୍ଧ କରି ଉତ୍ତୀର୍ଣ୍ଣ ହେଇଛି ବା ଯିଏ ଯୁଦ୍ଧରେ ସକ୍ସେସଫୁଲି କରୋନାକୁ ମାତ ଦେଇଛି, ତାର ବଡିରେ ସେ ଆଣ୍ଟିବଡି ତିଆରି କରି ରଖିଛି, ତାର ରକ୍ତରେ କରୋନା ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ତିଆରି ହେଇକି ରହିଛି। ଏବେ ଆମ ପାଖରେ ଆଉ ଗୋଟେ ରୋଗୀ ଅଛି ଯିଏ ନିଜେ ଦୁର୍ବଳ ରୋଗୀ, ଯିଏ ନିଜେ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ ତା ଶରୀରରେ ଆଣ୍ଟିବଡି ତିଆରି କରିପାରୁନାହିଁ, ସେଇଭଳିଆ ଗୋଟେ ରୋଗୀକୁ ଯଦି ଆମେ ସୁସ୍ଥ ହେଇଥିବା ଗୋଟେ ରୋଗୀର ବ୍ଲଡରୁ ପ୍ଲାଜମା ଆଣିକି ଦବା, ଯୋଉଥିରେ ଆଣ୍ଟିବଡି ନାମକ ଏଇ ଯୋଉ ଜିନିଷଟି ଅଛି, ଯୋଉ ରୋଗ ପ୍ରତିରୋଧକାରୀ ଜିନିଷଟି ଅଛି, ସେଇଟା ଯଦି ଆମେ ଟ୍ରାନ୍ସଫର କରିବା, ତାହେଲେ ଏଇ ଯୋଉ ସିରିୟସ ରୋଗୀ ଅଛି, ଦୁର୍ବଳ ରୋଗୀ ଅଛି, ଯିଏ ନିଜେ ଲଢେଇ କରିପାରୁନି, ତାର ବର୍ତ୍ତମାନ ଭାଇରସ ଯୋଉ ଅଛି ସିଏ ତାର ଲୋଡ କମିଯିବ, କାରଣ ଏଇ ଯୋଉ ଆଣ୍ଟିବଡି ଟ୍ରାନ୍ସଫର ହବ, ସିଏ ଆ ବିରୁଦ୍ଧରେ ଲଢେଇ କରିବ, ତାର ଲୋଡଟା କମେଇବ। ତେଣୁ ଏଇଟା ଡେଫିନେଟଲି ଗୋଟେ welcome step ବା ଧନ୍ୟବାଦର।
ଏବଂ ଡକ୍ଟର ପରିଡ଼ା, ଯଦି ଆମେ ପ୍ଲାଜମା ଥେରାପିକୁ ଅଧିକ ଗୁରୁତ୍ୱ ଦେବା, ତାହେଲେ ହୁଏତ ପ୍ଲାଜମା ବ୍ୟାଙ୍କକୁ ମଧ୍ୟ ଆମକୁ ସେଇଭଳି ଭାବରେ କରିବାକୁ ପଡ଼ିବ, ସ୍ୱତନ୍ତ୍ର ପ୍ଲାଜମା ବ୍ୟାଙ୍କ। କାରଣ ଯେମିତି ଦେଖିବା ଦିଲ୍ଲୀରେ ମଧ୍ୟ ଯେହେତୁ ପ୍ଲାଜମା ଥେରାପି ସଫଳ ହୋଇଛି, ସେଥିପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର ପ୍ଲାଜମା ବ୍ୟାଙ୍କ କରାଯାଇଛି, ସେଠାରେ ସଂଗୃହୀତ ରଖାଯାଉଛି।
ଦେଖନ୍ତୁ, ପ୍ଲାଜମା ବ୍ୟାଙ୍କଟା କିଛି ଗୋଟେ ବଡ ଜିନିଷ ନୁହେଁ। ଆପଣଙ୍କର ଯୋଉଠି ବ୍ଲଡ ବ୍ୟାଙ୍କ ଅଛି, ସେଇଠି ସେମାନେ ପ୍ଲାଜମାକୁ ବାହାର କରିବାର ତାଙ୍କର କ୍ଷମତା ରହିଛି। ସେମାନେ -40ରେ ଯଦି ରଖୁଛନ୍ତି, ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଏଇ ପ୍ଲାଜମା ଷ୍ଟୋର ହେଇକି ରହିପାରିବ। ବର୍ତ୍ତମାନ ବିଭିନ୍ନ ବ୍ଲଡ ଗ୍ରୁପର ପ୍ଲାଜମା ଯଦି ଆମେ ଷ୍ଟୋର କରି ରଖିପାରିବା, ପରେ ଯେତେବେଳେ ଆମ କରୋନା ରୋଗୀଙ୍କ ସଂଖ୍ୟା ଯଦି ବଢିବ ଭବିଷ୍ୟତରେ, ଆମେ ଏଗୁଡିକ ୟୁଟିଲାଇଜ କରିପାରିବା। ବର୍ତ୍ତମାନ ସବୁଠୁ ମୁଖ୍ୟ ଚ୍ୟାଲେଞ୍ଜ ହବ ସରକାରଙ୍କ ପାଇଁ ଯେ ଆପଣ ଜାଣିଥିବେ ଯେ ଦିଲ୍ଲୀରେ, ଯଦିଓ ଦିଲ୍ଲୀ ଭଳିଆ ମେଟ୍ରୋ ଟାଉନରେ ପ୍ଲାଜମା ବ୍ୟାଙ୍କ ଷ୍ଟାର୍ଟ କରାଗଲା, ମାତ୍ର 10% କରୋନା ରୋଗୀ ଯୋଉମାନେ ସୁସ୍ଥ ହେଇଥିଲେ, ସେମାନେ ଇଣ୍ଟରେଷ୍ଟେଡ ହେଲେ ଏଇ ଯୋଉ ଭଲେଣ୍ଟାରୀ ପ୍ଲାଜମା ଡୋନେଟ କରିବା ପାଇଁ। ତେଣୁ ଆମକୁ ଏଇ ଦିଗରେ ବହୁତ
ଡକ୍ଟର ପରିଡ଼ା, ଯେହେତୁ ସମୟ କମ୍, ଟିକେ ଜାଣିବାକୁ ମଧ୍ୟ ଚାହିଁବୁ ପ୍ଲାଜମା ଥେରାପି ବାବଦରେ ଯେ ପ୍ରକୃତରେ ଆମେ କେମିତି ଜାଣିବା ଯେ ପ୍ଲାଜମା ଥେରାପି ଯେଉଁ ବ୍ୟକ୍ତିକୁ ଦିଆଗଲା ବା ଯାହାଙ୍କର ଚିକିତ୍ସା କରାଗଲା, ସେ ସଫଳ ମାନେ ସକ୍ସେସ୍ ହେଲା ବୋଲି ଆମେ କେମିତି ଜାଣିବା? ସେ ସୁସ୍ଥ କେତେ ଦିନ ପରେ ହେବେ, ସେ ସୁସ୍ଥ ହେଲେ ବୋଲି ଆମେ କେମିତି ଜାଣିବା ଏବଂ ଯେଉଁ ଡୋନର ଦେବେ ସିଏ ସୁସ୍ଥ ହେବାର କେତେ ଦିନ ଭିତରେ ଦେଇପାରିବେ ପ୍ଲାଜମା?
ସାଧାରଣତଃ ଗୋଟେ ଲୋକ ସୁସ୍ଥ ହେଲା ପରେ 28 ଦିନ ବା 4 ସପ୍ତାହ ପରେ ତାକୁ ପ୍ଲାଜମା ଡୋନେସନ ପାଇଁ ତାକୁ କନସେଣ୍ଟ ନିଆଯିବ। ପ୍ରଥମେ ତାର ଆଇଜିଜି ଲେଭେଲ ବା ତାର ଆଣ୍ଟିବଡିର ମାତ୍ରା ଦେଖାଯିବ। ଯଦି ସେଇଟା ଠିକ ଥିବ, ତାହେଲେ ତାକୁ ଉପଯୁକ୍ତ ବୋଲି ବିବେଚନା କରାଯିବ। ବର୍ତ୍ତମାନ ଯୋଉ ରୋଗୀକୁ ଆମେ ପ୍ଲାଜମା ଦବା, ତାର ଯୋଉ ସିଭିୟର ସିମ୍ପଟମ, ଯୋଉ ନିମୋନିଆ ଭଳିଆ ସିମ୍ପଟମ, ଯୋଉ ଶ୍ୱାସ ନେବାରେ କଷ୍ଟ ହବା, ଅକ୍ସିଜେନ ରିକ୍ୱାରମେଣ୍ଟ ବଢିଯିବା, ଭେଣ୍ଟିଲେଟରକୁ ଯିବା, ଏଇ ସବୁ ଜିନିଷରେ ପ୍ଲାଜମା ଦେଲା ପରେ ଯଦି ଉନ୍ନତି ହବ, ଯଦି ତାର ଭେଣ୍ଟିଲେଟର ଦରକାର ପଡିବନି, ତାର ଅକ୍ସିଜେନ ରିକ୍ୱାରମେଣ୍ଟ କମିଯିବ, ତାର ଯୋଉ କରୋନା ରିଲେଟେଡ ଅଲଗା ଯୋଉ ସିମ୍ପଟମ୍ସ ଅଛି, ଶ୍ୱାସ ନେବାରେ ସୁବିଧା ଅନୁଭବ ହବ, ଏଇ ସବୁ ଯଦି ଅନୁଭବ ହବ, ତାହେଲେ ଆମେ ଜାଣିପାରିବା।
ଅର୍ଥାତ୍ ବିଭିନ୍ନ ପ୍ରକାରର ସେ ସୁସ୍ଥ ହେବାର ଲକ୍ଷଣକୁ ଦେଖିକି ହିଁ ଆମେ ଅନୁମାନ କରିପାରିବା ଯେ ବ୍ୟକ୍ତି ଜଣକ ସୁସ୍ଥ ହେଉଛନ୍ତି କି ନାହିଁ। ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।